ହେମଗିରି ଥାନା କନକତୋରାଠାରେ ଦୋକାନକୁ ଆଇସ୍କ୍ରିମ୍ କିଣିବାକୁ ଯାଇଥିବା ଜୈନିକା 6 ବର୍ଷୀୟା ଝିଅକୁ ଟେକିନେଇ ଦୁଷ୍କର୍ମ କରିବା ନେଇ ଥାନାରେ ଏତଲା ପରେ ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁସାରେ ଶୁକ୍ରବାର ହୋଲି ଦିନ ଅପରାହ୍ନ ପ୍ରାୟ 1:30ରେ 6 ବର୍ଷୀୟା ଝିଅ ଜଣକ ପାଖ ଦୋକାନକୁ ଆଇସ୍କ୍ରିମ୍ କିଣିବାକୁ ଯାଇ ଏକୁଟିଆ ଫେରୁଥିବା ବେଳେ ସେହି ଗାଁର ଅଭିଯୁକ୍ତ ଲବଖଡ଼ିଆ, 21 ବର୍ଷ, ଝିଅର ମୁହଁକୁ ଚାପି ପାଖ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ପରେ ଝିଅ କାନ୍ଦି କାନ୍ଦି ଆସି ଘରେ ସବୁ କଥା ଜଣାଇବା ପରେ ଘର ଲୋକେ ଥାନାରେ ଲିଖିତ ଏତଲା ଦେଇଥିଲେ। ଏନେଇ ପୋଲିସ ଅଭିଯୁକ୍ତ ଲବଖଡ଼ିଆକୁ ଗିରଫ କରି ପୋସ୍କୋ ଆକ୍ଟରେ ଏକ ଦୁଷ୍କର୍ମ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 1956 ମସିହାରେ ହୀରାକୁଦ ଡ୍ୟାମ୍ ନିର୍ମାଣ ସମୟରେ 50 ପରିବାର ବିସ୍ଥାପିତ ହୋଇ ବାରାହା ପାହାଡ଼ର ବିଭିନ୍ନ ସ୍ଥାନରେ ଯଥା କୁରୁମକେଲା, ରେଙ୍ଗାଲି ଓ ଭୂତଳି ଏରିଆରେ ରହି ଆସୁଥିଲେ। ବାରାହା ପାହାଡ଼ ଅଭୟାରଣ୍ୟ 1950ରେ ଘୋଷିତ ହେଲା ପରେ ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀଙ୍କ ଆଗମନ ହେଲା, ଯଦ୍ୱାରା ଜଙ୍ଗଲରେ ରହି ଏହି ପରିବାର ଆଉ କୃଷିକାମ କିମ୍ବା ବିଦ୍ୟୁତ୍ ସେବା ଓ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଲେ। ତେଣୁ ସରକାର ଏମାନଙ୍କୁ ଅନ୍ୟ ଜାଗାରେ ଥଇଥାନ କରି ତାଙ୍କୁ ମୌଳିକ ସୁବିଧା ଦେବା ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କଲେ ଏବଂ ଏହି ପରିବାର ସମୂହଙ୍କୁ ବିଭିନ୍ନ ସ୍ଥାନରେ ଥଇଥାନ ପ୍ରକ୍ରିୟା ଆରମ୍ଭ କରି ପରିବାର ପ୍ରତି ଘର, ପିଇବା ପାଣି ପାଇଁ ପାଣିର ସୁବିଧା, ସ୍କୁଲ ଘର, ଖେଳ ପଡ଼ିଆ, ସ୍ୱାସ୍ଥ୍ୟ ସୁବିଧା ପାଇଁ ଡାକ୍ତରଖାନା ଆଉ ଅନେକ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଲା ପରେ ସମସ୍ତ ବିସ୍ଥାପିତ ପରିବାର ହସ ଖୁସିରେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭରର କାଳିପଡ଼ିଆରେ ଚାଲିଥିବା 21ତମ ଓଳାଭର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳର ମୁଖ୍ୟ ଅତିଥି ରୂପେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ପେଗଡ଼ପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରବେଶନ ମଲ୍ଲିକ, ଅନ୍ୟତମ ସମ୍ମାନିତ ଅତିଥି ରୂପେ ସମାଜସେବୀ ତଥା ପୂର୍ବତନ ସାମରିକ କର୍ମଚାରୀ ଶ୍ରୀଯୁକ୍ତ ଅକ୍ଷୟନାଥ, ଓଳାଭର ଆଥଲେଟିକ୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଅରୁଣ କୁମାର ବାରିକ ସଭାରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଜଗତି ସମ୍ପାଦକୀୟ ପାଠ କରିଥିଲେ।
ମୁଁ ଶ୍ରୀ ଅକ୍ଷୟ କୁମାର ନାଥ, ପୂର୍ବତନ ସମ୍ପାଦକ, ଓଳାଭର ଆଥଲେଟିକ୍ ଆସୋସିଏସନ୍।
ଆଜି ଫାଇନାଲ ଖେଳଟି ହେଲା, କ'ଣ କହିବେ?
ଆପଣ ଜାଣିଛନ୍ତି, ଏଇ ଯେଉଁ ଓଳାଭର କାଳିପଡ଼ିଆ ଏଇ ମିନି ଷ୍ଟାଡ଼ିୟମର ଖଚାଖଚ ଭରା ଦର୍ଶକ ଯେଉଁଭଳି ଭାବରେ ଏ ଫାଇନାଲ୍ ମ୍ୟାଚ୍ ଦେଖିବା ପାଇଁ ଏଠି ରୁଣ୍ଡ ହୋଇଥିଲେ, ଆପଣମାନେ ନିଜେ ଦେଖିଛନ୍ତି। ଏବଂ ବହୁରୂପା ଟିମ୍ ଏବଂ ଓଳାଭର ଆଥଲେଟିକ୍ ମଧ୍ୟରେ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ ଆଜି ଫାଇନାଲ୍ ଥିଲା, ସେଥିରେ ଘରୋଇ ଦଳ ଏକ ପ୍ରକାର ପରାଜିତ ହୋଇ ବହୁରୂପା କ୍ଲବକୁ ଚମ୍ପିଆନ୍ ଏଥର ହେଇଛି। ସେ ବି ମଧ୍ୟ ଆମର ପଡ଼ୋଶୀ ଟିମ୍। ଏବଂ ଘରୋଇ ଦଳ ହାରିବାର ଗୋଟିଏ କାରଣ ଥିଲା, ଆମ ପିଲାମାନେ ଟିକେ ଭରସାମନ୍ଦ ବା ସ୍ଥାୟୀ ଭାବରେ ବ୍ୟାଟିଂ ଟିକେ ଲୋ ଥିବାରୁ ସେଥିପାଇଁ ଆଜି ହାର। ହାର କିଛି ନୁହେଁ, କିନ୍ତୁ ହାର ଜିତି ଲାଗିଛି, ନିଶ୍ଚୟ ସେ ଜିତିବେ। ଏବଂ ଆଉ ଗୋଟିଏ କଥା ମୁଁ କହିବି, ଆଜି ଯେଉଁ ଓଳାଭର ଆଥଲେଟିକ୍ ଆସୋସିଏସନ୍ ତରଫରୁ ଯେଉଁ ଏ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଏଠାକାର ସମସ୍ତ ସହଯୋଗ ଏବଂ ସହଯୋଗ ସହିତ ଏ ଟୁର୍ଣ୍ଣାମେଣ୍ଟଟି ଚାଲିଛି ଏବଂ ଏଇ ନିଶ୍ଚୟ ଆଗାମୀ ଦିନରେ ନିଶ୍ଚୟ ଚାଲୁ ରହିବ ବୋଲି ମୁଁ ଆଶା କରୁଛି।
ଅରୁଣ କୁମାର ବାରିକ, ଓଳାଭର ଆଥଲେଟିକ୍ ଆସୋସିଏସନର ସଭାପତି।
ଆଜ୍ଞା, ଆଜି ଯେଉଁ ଫାଇନାଲଟି ଖେଳ ହେଲା ଆଜି, କ'ଣ କହିବେ ସେ ବିଷୟରେ?
ଫାଇନାଲ ଖେଳଟି ଅତି ଚିତ୍ତାକର୍ଷକ ହୋଇଛି। ଉଭୟ ଦଳ ପାରିନୂଆପଡ଼ା ବହୁରୂପା କ୍ଲବ ଏବଂ ଆମର ଆଥଲେଟିକ୍ ଆସୋସିଏସନ୍ ଓଳାଭର ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ଏ ଖେଳରେ ତ ହାରଜିତ ଅଛି। ଅବଶ୍ୟ ପାରିନୂଆପଡ଼ା ବିଜେତା ହେଲା ଏବଂ ଆଥଲେଟିକ୍ ଆସୋସିଏସନ୍ ଓଳାଭର ରନର୍ସ ଅପ୍ ହେଲା।
ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଆପଣ କରେଇଲେ, କ'ଣ କହିବେ, କେତେ ଦୂର ସଫଳ ହେଇଛନ୍ତି?
ସଫଳ, ପିଲାମାନଙ୍କୁ, ଗାଁ ଗହଳିର ପିଲାମାନଙ୍କୁ ବାହାରକୁ ଆଣିବା ଏବଂ ବାହାରେ ତାଙ୍କୁ ପ୍ରଦର୍ଶନ କରିବା ପାଇଁ ଇଏ ହେଉଛି ଗୋଟେ ମାଧ୍ୟମ। ତେଣୁ ଏ ମାଧ୍ୟମରେ ପିଲାମାନେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିପାରିବେ। ତାଙ୍କର ଆଗ୍ରହ, ସ୍ପୃହା ଏବଂ ଷ୍ଟାବିଲିଟି ଏସବୁ ଗୁଡ଼ିକ ଉନ୍ନତି କରିବ। ତେଣୁ ଏହି ଉଦ୍ଦେଶ୍ୟରେ ଆମେ ଟୁର୍ଣ୍ଣାମେଣ୍ଟଟି
ଦଳ ପାରି ନୂଆପଡ଼ା ଓଳାଭର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରବଳ ସଂଘର୍ଷମୂଳକ ଫାଇନାଲ ଖେଳରେ ପାରି ନୂଆପଡ଼ା ଦଳ 32 ରନ୍ରେ ବିଜୟୀ ହୋଇଥିଲା।
ଆସୋସିଏସନ ତରଫରୁ ବିଜୟୀ ନୂଆପଡ଼ା ଦଳକୁ 15,000 ଟଙ୍କା ଓ ଟ୍ରଫି, ପରାଜିତ ଓଳାଭର ଦଳକୁ 10,000 ଟଙ୍କା ମୁଖ୍ୟ ଅତିଥି ଭାବେ ପ୍ରଦାନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।